ପରଲୋକରେ କିମ୍ବଦନ୍ତୀ ଫୁଟବଲ ତାରକା ମାରାଡୋନା। ଆର୍ଜେଣ୍ଟିନା ଫୁଟବଲ ଟିମ୍ର ପୂର୍ବତନ ଅଧିନାୟକ ଡିଏଗୋ ମାରାଡୋନାଙ୍କ ବିୟୋଗ ହୋଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନିକଟରେ ତାଙ୍କୁ ଅସ୍ତ୍ରୋପଚାର ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅସ୍ତ୍ରୋପଚାର ପରେ ତାଙ୍କୁ 11 ନଭେମ୍ବରରେ ଡିସଚାର୍ଜ କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବା ପରେ ବୁଧବାର ରାତିରେ ମୃତ୍ୟୁ ହୋଇଯାଇଛି। ଏହି ପୂର୍ବତନ ପ୍ରସିଦ୍ଧ ଖେଳାଳିଙ୍କ ବିୟୋଗରେ କ୍ରୀଡ଼ା ଜଗତରେ ଶୋକର ଛାୟା ଖେଳିଯାଇଛି। 1976ରେ ମାରାଡୋନା ଫୁଟବଲ ଦୁନିଆରେ ପାଦ ଥାପିଥିଲେ। ତାଙ୍କ ଅଧିନାୟକତ୍ୱରେ 1986 ମସିହାରେ ବିଶ୍ୱକପ୍ ଫୁଟବଲ ଚାମ୍ପିୟନ ହୋଇଥିଲା ଆର୍ଜେଣ୍ଟିନା। ଏଥିରେ ମାରାଡୋନାଙ୍କ ପ୍ରମୁଖ ଭୂମିକା ରହିଥିଲା। ଫୁଟବଲ ଦୁନିଆରେ ସବୁଠାରୁ ଚର୍ଚ୍ଚିତ ଚେହେରା ଏବଂ ବିବାଦୀୟ ନାମ ମଧ୍ୟରୁ ମାରାଡୋନା ଅନ୍ୟତମ। ସେ ଆର୍ଜେଣ୍ଟିନା ଫୁଟବଲ ଦଳ ପାଇଁ ମଧ୍ୟ ପ୍ରଶିକ୍ଷଣ ଥିଲେ। ଡିଏଗୋ ମାରାଡୋନା 30 ଅକ୍ଟୋବର 1960ରେ ବୁଏନସ୍ ଆଇରେସରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ନିଜ ଘର ପାଖ ଏକ ସ୍ଥାନୀୟ ଦଳର ସଦସ୍ୟ ହୋଇଥିଲେ ଏବଂ ପରେ ବୁଏନସ୍ ଆଇରେସରେ ଆର୍ଜେଣ୍ଟିନାର ଜୁନିୟର୍ସ ବ୍ଲକରେ ଜୁନିୟର ଦଳରେ ସ୍ଥାନ ପାଇଥିଲେ। ମାରାଡୋନା ବ୍ରାଜିଲର ରିଭେଲିନୋ ଏବଂ ମାଞ୍ଚେଷ୍ଟର ୟୁନାଇଟେଡ୍ ଜର୍ଜ ବେଷ୍ଟଙ୍କ ଆଦର୍ଶ ଭାବରେ ଗ୍ରହଣ କରିଥିଲେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।